ନମସ୍କାର, ଆଜିର ଆଳାପ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଜି ମୋ ସହିତ ଅଛନ୍ତି ବିଶିଷ୍ଟ କଂଗ୍ରେସ ନେତା ତଥା ଆର୍ଯ୍ୟ ସମାଜୀ ବିଦ୍ୱାନ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ପ୍ରଥମେ ଆପଣଙ୍କୁ, ଯେହେତୁ ଆପଣ ସଂସ୍କୃତି ସହିତ ରାଜନୀତି କାର୍ଯ୍ୟ ବି କରୁଛନ୍ତି, ତ ସବୁବେଳେ କୁହାଯାଏ ଯେ ଜଣେ ସ୍ୱଚ୍ଛ ସରକାର ଥାଏ ଯେତେବେଳେ ଆପଣଙ୍କର ଗୋଟେ ସ୍ଥାୟୀ ସରକାର ଥାଏ, ସେତେବେଳେ ଶାସନରେ ସ୍ୱଚ୍ଛତା ଆସେ, ଭଲ ବିକାଶ ହୁଏ। ତ ଆପଣ ଦେଖୁଛନ୍ତି ବର୍ତ୍ତମାନର ସରକାରକୁ, ସେମାନେ ଦୀର୍ଘ ଦିନ ହେଲା ଅଛନ୍ତି, ସ୍ଥାୟୀ ହେଇକି ଅଛନ୍ତି। ତ ଆପଣ ଓଡ଼ିଶା ଶାସନତନ୍ତ୍ରକୁ କିଭଳି ଭାବରେ ଦେଖିବେ ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ଯାହା ଆପଣ ଯଦି ଚିନ୍ତା କରିବେ ବିଭିନ୍ନ ଦୃଷ୍ଟିକୋଣରୁ, ଓଡ଼ିଶାରେ ଯାହା ଉନ୍ନତି ହେଇଛି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ହିଁ ହେଇଛି। ଏମାନେ ଏ ଯେଉଁ ନବୀନ ପଟ୍ଟନାୟକଙ୍କ 20 ବର୍ଷର ସରକାର ଉପରେ ଯଦି ଆପଣ ମୋତେ ପ୍ରଶ୍ନ କରିବେ, ତାର ଉତ୍ତର ହେଉଛି ଯେ କ'ଣ କରିଛନ୍ତି, ଏଭଳି କିଛି କାର୍ଯ୍ୟ କରିଛନ୍ତି 20 ବର୍ଷର ନବୀନ ପଟ୍ଟନାୟକ ସରକାର ଯେଉଁଟାକୁ ନେଇକି ଓଡ଼ିଆ ପୁଅ ଗର୍ବ କରିବ ଯେ ନବୀନ ବାବୁଙ୍କ ଶାସନରେ ଏଇଟା ହେଇଛି, ମୁଁ ତାକୁ ଦେଖେଇବି। ଏଭଳି କିଛି ହେଇନି। ଯଦି ହେଇଛି ତାହେଲେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ, କାରଣ ତାଙ୍କର ଭିଜନ ଥିଲା ଓଡ଼ିଶାକୁ କରିବା ପାଇଁ, ଓଡ଼ିଶାର ଯୁବକମାନଙ୍କୁ ମାନେ କର୍ମଯୋଗାଣ ଦେବା ପାଇଁ 1000 ଦିନରେ 1000 ଶିଳ୍ପ 1000 କୋଟି ଟଙ୍କାରେ କରିବା ପାଇଁ ଯିଏ ନିଷ୍ପତ୍ତି ନେଇଥିଲା, ସେଇଭଳି ମଣିଷ ହେଲେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ। ଇଏ କ'ଣ କରିଛନ୍ତି? ଇଏ ଶିଳ୍ପ ନାଁରେ ଆପଣ ପ୍ରଶ୍ନ କରନ୍ତୁ, ଇଏ ସରକାରକୁ ପ୍ରଶ୍ନ କରନ୍ତୁ, ଶିଳ୍ପ ନାଁରେ 20 ବର୍ଷରେ କେଉଁଠି ଶିଳ୍ପ କରିଛନ୍ତି ଯାହାକୁ ଆମେ ଯାଇକି ଦେଖିବା?
ଆଉ ଗୋଟେ ଜିନିଷ ବହୁତ କମ୍ ଲୋକ ବୋଧେ ଜାଣିଥିବେ ଯେ ଆପଣ ଜଣେ ଆଇନଜ୍ଞ ମଧ୍ୟ। ଆପଣ ଗୋଟେ ସମୟରେ ସିବିଆଇର ଓକିଲ ଥିଲେ ଓଡ଼ିଶାରୁ। ତ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଥା କୁହନ୍ତି ଯେ ଆଇନ ତା ବାଟରେ ଯାଉଛି। ପ୍ରକୃତରେ ଏଇ ରାଜ୍ୟରେ ଆଇନ ତା ବାଟରେ ଯାଉଛି କି?
ଶୁଣନ୍ତୁ, ନବୀନ ପଟ୍ଟନାୟକ is a hypocrite. ଆଇନ ତାଙ୍କୁ ଯେଉଁଟା ସୁହେଇବ ସେଇଟା ସେ କୁହନ୍ତି, ଯେଉଁଟା ତାଙ୍କ ପାଇଁ ସୁବିଧା ସେଇଟାକୁ ସେ ପ୍ରୟୋଗ କରନ୍ତି। ତେଣୁ ମୁଁ ସେଥିପାଇଁ କହୁଛି he is a hypocrite. ତେଣୁ ଯିଏ ସ୍ପଷ୍ଟବାଦୀ ସେ ସବୁ କଥାରେ ସ୍ପଷ୍ଟ କଥା କହିବ। କାହିଁକି ମୁଁ ଦୀର୍ଘ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ଦେଖିଛି, ମୁଁ ଓଡ଼ିଶାରେ ଯେତେ ଜଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଦେଖିଛି, ସ୍ପଷ୍ଟବାଦୀ, ଯେଉଁ କଥା କହିବେ ଓଡ଼ିଶା ପାଇଁ, ଯାହା କହିବେ ନୀତି କଥା କହିବେ, ଆଦର୍ଶର କଥା କହିବେ, ଯାହାକୁ ସେମାନେ କାର୍ଯ୍ୟକାରୀ କରନ୍ତି ସେଇଆ କୁହନ୍ତି। କିନ୍ତୁ ଇଏ ବାବୁ କ'ଣ ଓଡ଼ିଶା ପାଇଁ ତାଙ୍କର ତ୍ୟାଗଟା କ'ଣ? ଭଗବାନଙ୍କର ଆଶୀର୍ବାଦ, ତାଙ୍କର ପ୍ରାରବ୍ଧ, ତାଙ୍କ ବାପା ନାଁରେ ସେ 20 ବର୍ଷ ଶାସନ କଲେ। ନିଜସ୍ୱ କ'ଣ? ସେ ଆଗରୁ କେବେ ସମାଜସେବା କରିଥିଲେ? ତେଣୁ ଏ ବିଷୟରେ ଅଧିକା ଚର୍ଚ୍ଚା କରିବାର ମୁଁ ଭାବୁଛି ଆବଶ୍ୟକତା ନାହିଁ। ତେଣୁ ତାଙ୍କୁ ଆପଣ ଯେମିତି ବି ଭାବିପାରନ୍ତି।
ଗୋଟେ ଜିନିଷ ଦେଖନ୍ତୁ ଯେ ଆପଣ କୁହାଯାଉଛି ସ୍ୱଚ୍ଛ ଶାସନ ଅଛି ଓଡ଼ିଶାରେ, ସେମାନେ ବିଜୁ ଜନତା ଦଳର ଲୋକମାନେ ଖାସ କରି ଦାବି କରନ୍ତି ବାରମ୍ବାର ଯେ ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନ ହେଇଛି, ଏମିତି କୁହନ୍ତି ସେମାନେ। କିନ୍ତୁ ମୁଁ ଆପଣଙ୍କୁ 4-5ଟା ଘଟଣା ଦେଖେଇଦେବି ଯେ ଯେମିତି ଘର ପ୍ଲଟିଂ ଦୁର୍ନୀତିଠୁ ନେଇକି ଆପଣଙ୍କର ଜମି ଜାଲିଆତି, ବିଭିନ୍ନ ପ୍ରକାରର ଚିଟ୍ ଫଣ୍ଡ, ଖଣି, ବହୁତ ପ୍ରକାରର ଦୁର୍ନୀତି ଏହି ସରକାର ସମୟରେ ହେଇଛି। ତାକୁ ନେଇକି ବିରୋଧୀ, ମୁଁ ଏଇ ପ୍ରଶ୍ନ ଏଇଥିପାଇଁ ଆପଣଙ୍କୁ ପଚାରୁଛି ଯେ ଆପଣ କଂଗ୍ରେସ ଦଳ ସହିତ ସମ୍ପୃକ୍ତ ଅଛନ୍ତି, ବିରୋଧୀ ଖାସ କରି କଂଗ୍ରେସ ଦଳ ଯେଉଁଭଳି ଭାବରେ ଏହାକୁ ଇସ୍ୟୁ କରିବା କଥା, ରାଜରାସ୍ତାକୁ ଯିବା କଥା, ଆପଣ ଭାବୁଛନ୍ତି ଏଇ ଇସ୍ୟୁକୁ ଲୋକଙ୍କ ପାଖକୁ ନେଇପାରୁଛନ୍ତି ବୋଲି?
ନାଇଁ, ଅନେକ ସମୟରେ କ'ଣ ହେଇଛି ଆପଣ ଦେଖିବେ 20 ବର୍ଷ ଭିତରେ କଂଗ୍ରେସ ଦଳ ପ୍ରତି ଆପଣଙ୍କର 2000 ପର୍ଯ୍ୟନ୍ତ, 99 ପର୍ଯ୍ୟନ୍ତ କଂଗ୍ରେସ ଦଳ ଶାସନରେ ଥିଲା। ତେଣୁ ଲୋକ ବିମୁଖ ହେଇଛନ୍ତି କଂଗ୍ରେସ ପାଇଁ। କିନ୍ତୁ କଂଗ୍ରେସ କେତେବେଳେ ତା ନିଜସ୍ୱ କାର୍ଯ୍ୟରୁ ଓହରି ନାହିଁ, କାରଣ ଭାରତବର୍ଷର ଗଣତନ୍ତ୍ରକୁ ସୁରକ୍ଷିତ ରଖିବା ଦାୟିତ୍ୱ କଂଗ୍ରେସ ଦଳର। କଂଗ୍ରେସ ଦଳର ଶାସନରେ କଂଗ୍ରେସ ରହୁ ନ ରହୁ ସେଇଟା ବଡ଼ କଥା ନୁହଁ, କିନ୍ତୁ ପ୍ରତ୍ୟେକ ଜନସାଧାରଣଙ୍କୁ, ପ୍ରତ୍ୟେକ ଓଡ଼ିଶାର ଓଡ଼ିଶାବାସୀଙ୍କୁ କଂଗ୍ରେସ ଦଳ ସବୁବେଳେ ଦମ୍ଭ ଦେଇଛି। ଯେତେବେଳେ ବିପତ୍ତି ସମୟରେ କଂଗ୍ରେସ ଦଳ ସବୁବେଳେ ଜନସାଧାରଣଙ୍କ ପାଖରେ ଠିଆ ହେଇଛି, ଆଗାମୀ ଦିନରେ ମଧ୍ୟ ଠିଆ ହେବ ଏ ନିଷ୍ପତ୍ତି ନେଇଛି। ସରକାର ଯେଉଁ ଦୁର୍ନୀତିମୁକ୍ତ କହୁଛନ୍ତି, କୌଣସି ପରିସ୍ଥିତିରେ ଏ ସରକାର ଦୁର୍ନୀତିମୁକ୍ତ ନୁହନ୍ତି। ଯଦି ଆପଣଙ୍କ ଯେତିକି ଟଙ୍କା ମାଇନ୍ସରେ ଲୁଟ୍ ହେଇଛି ଓଡ଼ିଶାରେ, ତାକୁ ଯଦି ଆପଣ ବାଣ୍ଟି ଦେବେ, ଘର ପିଛା ପ୍ରତି ପରିବାର ପ୍ରତି ଜଣଙ୍କ ପିଛା 15,000 ଟଙ୍କା ପଡ଼ିବ, ଯେତିକି ଦୁର୍ନୀତି ହେଇଛି, ଲୁଟ୍ ହେଇଛି।
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣ ନିଜେ ବର୍ତ୍ତମାନ ସ୍ୱୀକାର କଲେ ଯେ ଲୋକମାନେ କଂଗ୍ରେସ ପ୍ରତି ଟିକେ ବିମୁଖ ହୋଇଯାଇଛନ୍ତି।
ନିଶ୍ଚୟ।
ତ ଏହାର କାରଣ କ'ଣ? ଆପଣଙ୍କ ପାଖରେ ନେତୃତ୍ୱର ଅଭାବ ରହିଛି ନା ଦୂରଦୃଷ୍ଟିର ଅଭାବ ରହିଛି?
ନା, ଭିଜନ ଯଦି କେବଳ କାହା କତିରେ ଅଛି, କଂଗ୍ରେସ କତିରେ। ଆପଣ ଓଡ଼ିଶାକୁ ଦେଖନ୍ତୁ, ଡକ୍ଟର ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି ବିଜୁ ପଟ୍ଟନାୟକଙ୍କୁ ବି। ବିଜୁ ପଟ୍ଟନାୟକ ଯାହା ଓଡ଼ିଶାରେ ଯେଉଁ କଥା କୁହାଯାଉଛି, ପାରାଦୀପ ବନ୍ଦର କେତେବେଳେ ସେ କରିଥିଲେ? ଯେତେବେଳେ କଂଗ୍ରେସ ଦଳରେ ଥିଲେ। ପଣ୍ଡିତ ନେହେରୁ ଭାରତବର୍ଷର ପ୍ରଧାନମନ୍ତ୍ରୀ, ବିଜୁବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେତେବେଳେ ପାରାଦୀପ ବନ୍ଦର ହେଇଥିଲା। ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେତେବେଳେ ହୀରାକୁଦ ବନ୍ଧ ହେଇଥିଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା। ତେଣୁ ଯେତେବେଳେ କଂଗ୍ରେସ ଶାସନରେ ହେଇଛି, ଓଡ଼ିଶାର ଉନ୍ନତି ହେଇଛି। ଆଜି କଳିଙ୍ଗ ଷ୍ଟାଡ଼ିୟମ୍ ଯାହା ଦେଖୁ, ଇଣ୍ଡୋର ଷ୍ଟାଡ଼ିୟମ୍, ଯେତେ ଯାହା ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଯେଉଁ ବୈପ୍ଳବିକ ଉନ୍ନତି ହେଇଥିଲା ଓଡ଼ିଶାରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ, ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟରେ, ସେଭଳି 20 ବର୍ଷ ଭିତରେ କ'ଣ ଏମିତି କାର୍ଯ୍ୟ ହେଇଛି? ଯେକୌଣସି ସରକାର ଆସିବ, ସେ ରାସ୍ତା କରିବ, ନଈରେ ପୋଲ କରିବ, ଏଇଟା କ'ଣ ନୂଆ କଥାଟା କି? କିନ୍ତୁ ଓଡ଼ିଶାର ଯୁବକମାନଙ୍କୁ କାର୍ଯ୍ୟପନ୍ଥା ଦେବା ପାଇଁ ଏଭଳି କ'ଣ କାର୍ଯ୍ୟ କରିଛନ୍ତି ନବୀନ ବାବୁ, ଯାହାକୁ ନେଇ ଆମେ ଗର୍ବ କରିବା?
ନାଇଁ, କଂଗ୍ରେସ ପ୍ରତି ଲୋକେ ବିମୁଖ କାହିଁକି?
କଂଗ୍ରେସ ପୁରା ଯେହେତୁ ଦୀର୍ଘ ଦିନ ଧରି ଶାସନରେ ରହିଲା, ଜାନକୀବାବୁଙ୍କ ବେଳେ ରହିଲା 10 ବର୍ଷ, ପୁଣି 4 ବର୍ଷ, 14 ବର୍ଷ। ତେଣୁ ଲୋକଙ୍କ ଭିତରେ ଦୀର୍ଘ ଦିନର ଶାସନ ଭିତରେ ନିଶ୍ଚିତ ଭାବରେ ଭୁଲ ତ୍ରୁଟି ରହିବ। ଆଉ ବିଶେଷ ଭାବରେ ଯେଉଁ ମହାବାତ୍ୟା ହେଲା, ମହାବାତ୍ୟାକୁ ପରିଚାଳନା କରିବାରେ ଯିଏ ସେତେବେଳେ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଏକଦମ ଅନୁପଯୁକ୍ତ, ଯେଉଁଥିପାଇଁ କଂଗ୍ରେସ ବେଶୀ ସମାଲୋଚିତ ହେଲା। ଏକଦମ ଯାହାକୁ ଅଯୋଗ୍ୟ ବୋଲି କୁହନ୍ତି, ସେଥିପାଇଁ ଆମେ କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ ମୁଣ୍ଡ ଟେକି ପାରୁନୁ ଏଇଭଳି ଅଯୋଗ୍ୟ ନେତାଙ୍କ ପାଇଁ।
ଆଚ୍ଛା, ଆଉ ଗୋଟେ ପ୍ରସଙ୍ଗକୁ ଆସିବା, ଦେଖିବା। ଆପଣ ତ ବହୁତ ଦିନ ହେଲା ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି। ଆପଣ ଦେଖୁଥିବେ, କେବେ ବି ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ୟାଙ୍କ ଭଳିଆ ପ୍ରତିହିଂସା ପରାୟଣ କୌଣସି ସରକାରକୁ ଦେଖିବାକୁ ମିଳିନଥିଲା। ବିଭିନ୍ନ ତାଙ୍କ ବିରୁଦ୍ଧରେ ଯିଏ କହୁଛି, ତାଙ୍କ ଉପରେ ସରକାର ଆକ୍ରମଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ପୋଲିସ ଲଗାଇ ଦେଉଛନ୍ତି, ଗଣମାଧ୍ୟମ ସଂସ୍ଥାକୁ ବି ଛାଡ଼ୁନାହାନ୍ତି। ଏଇଟା କ'ଣ ଗଣତନ୍ତ୍ର ପାଇଁ କେତେ ଶୁଭଙ୍କର ନା ଅଶୁଭଙ୍କର?
ନାଇଁ, ଦେଖନ୍ତୁ, ଆପଣ ଯେଉଁ ନିର୍ଦ୍ଦିଷ୍ଟ ଭାବରେ, ମୁଁ ସେଥିପାଇଁ କି ବିଭିନ୍ନ ସମୟରେ ଆମେ ଗଣମାଧ୍ୟମ ସହିତ ଦୀର୍ଘ ଦିନର ମୋର 30 ବର୍ଷର ସମ୍ପର୍କ ଗଣମାଧ୍ୟମ ସହିତ ସମ୍ପର୍କ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଚିଫ୍ ସ୍ପୋକ୍ସ ପର୍ସନ୍ ହିସାବରେ, as a media manager of the Odisha Pradesh Congress Committee, ଆମେ ସବୁବେଳେ ଗଣମାଧ୍ୟମକୁ ପ୍ରୋଟେକ୍ସନ୍ ଦେବା ପାଇଁ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଦେଖିଛୁ, ଗୋଟେ ଯଦି କୌଣସି ଲୋକ ଡାକ୍ତରଖାନାରେ ପଡ଼ିଗଲା, କୌଣସି ସାମ୍ବାଦିକ, ତୁରନ୍ତ ତାକୁ କେମିତି ସାହାଯ୍ୟ କରାଯିବ। ଦେବପ୍ରସାଦ ମିଶ୍ର ଅଛନ୍ତି ସମାଜର ଯିଏ ଇଏ, ସେ ସଭାପତି ଥିଲେ ଓୟୁଜେର, ସିଏ ଖବର ଦେବେ, ଜ୍ଞାନବାବୁ କ'ଣ କରିବା, ଆଉ ଏମିତି ଚୌଦ୍ୱାରର ଅମୁକ ଲୋକ ପଡ଼ିଯାଇଛି, ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରାଯାଏ। କିନ୍ତୁ ଏଠି ତ ମୁଖ୍ୟମନ୍ତ୍ରୀଙ୍କୁ ଦର୍ଶନ ପାଇବା ତାଙ୍କ MLA ମନ୍ତ୍ରୀ ପାଉନାହାନ୍ତି, ଆଉ ସାମ୍ବାଦିକଙ୍କ କଥା ଛାଡ଼। ତେଣୁ ଏଠି ଗୋଟେ ସମ୍ପୂର୍ଣ୍ଣ ଭାବରେ ଅରାଜକତା। ଏଠି ପ୍ରଶାସକମାନେ ମାଲିକ ହେଇଛନ୍ତି। ଗଣତନ୍ତ୍ର ପାଇଁ ସବୁଠାରୁ ଗଣତନ୍ତ୍ର ପାଇଁ ବିପଦ ହେଲା ଯେତେବେଳେ ପ୍ରଶାସକମାନେ ମାଲିକ। କାହିଁକିନା ଡେମୋକ୍ରାଟିକ୍ ୱେରେ ଆମର ଜଣେ ନିର୍ବାଚିତ ପ୍ରତିନିଧି ହେଲା ମାଲିକ, ପ୍ରଶାସକମାନେ ହେଲେ ତା କତିରେ ଚାକର। କିନ୍ତୁ ଏଠି ଚାକର ଗୁଡ଼ାକ ମାଲିକ ହେଇଯାଇଛନ୍ତି। ଆପଣ କ'ଣ କରିବେ?
ମାନେ ଆପଣ କହୁଛନ୍ତି ଏଇ ସରକାରରେ ଗଣତନ୍ତ୍ର ଉପରେ ଅମଲାତନ୍ତ୍ରଟା ହାବି ହେଇଯାଇଛି।
ଚାକର ପରା ମାଲିକ ହେଇଯାଇଛି। ଏଠି ବର୍ତ୍ତମାନ କ'ଣ, ନବୀନ ବାବୁଙ୍କୁ ହାଉସ୍ ଆରେଷ୍ଟ କରିଦେଇଛନ୍ତି। କେଉଁଠି? ନବୀନ ନିବାସରେ। ସେ ହାଉସ୍ ଆରେଷ୍ଟ, ସିଏ ବସୁଛନ୍ତି, ଅନ୍ୟମାନେ ଶାସନ କରୁଛନ୍ତି। ଶୋ କରାହେଉଛି ସେଇଟା, ନବୀନ ବାବୁଙ୍କ ସହିତ ଆଲୋଚନା ହେଲା, ନବୀନ ବାବୁ ଇଏ ଡିସ୍କସନ୍ କଲେ। ନବୀନ ବାବୁ କେଉଁଠି ଡିସ୍କସନ୍ କରିକି ସେଗୁଡ଼ା ଯେଉଁ ଡିସ୍କସନ୍ କରୁଛନ୍ତି, ସେଗୁଡ଼ା ଛାଡ଼ି ଦେଉନାହାନ୍ତି ଟିଭିରେ, ଆମେ ଜାଣିବା ନବୀନ ବାବୁ ଏମିତି ଡିସ୍କସନ୍ କରିକି ଏ ବିଷୟ ଆଲୋଚନା କଲେ। ଫଟୋ ଦେଖେଇଲେ କ'ଣ ହେବ? କେତେ ଦିନ ଲୋକଙ୍କୁ ତୁମେ ଭୁଆଁ ବୁଲେଇବ? ଓଡ଼ିଶାବାସୀଙ୍କୁ 20 ବର୍ଷ ଭୁଆଁ ବୁଲେଇ ସାରିଲେ, ଆଉ କେତେ ଦିନ ବୁଲେଇବ?
କୁହାଯାଉଛି କଂଗ୍ରେସ ଥିଲାବେଳେ ବି ବିଜେପି ଲୋକମାନେ ସେ ସମାନ ଅଭିଯୋଗ କରୁଥିଲେ। ବର୍ତ୍ତମାନ ଆପଣଙ୍କ ଦଳ ତରଫରୁ ବି ସେ ସମାନ ଅଭିଯୋଗ ହେଉଛି ଯେ ସେଇଠି ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର ଅଛି, ଏଇଠି ବିଜେଡ଼ି, କିନ୍ତୁ ଏମାନଙ୍କର ଡବଲ ଇଞ୍ଜିନ୍ର ସରକାର ଚାଲିଛି ମିଳିମିଶି।
ନା, ଏ ତ ମିଲାଭଗତ ସେଠି। ଇଏ ତ ଆପଣ ଲକ୍ଷ୍ୟ କରୁନାହାନ୍ତି, ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ସମର୍ଥନ ଦେଉଛି ଓଡ଼ିଶା ସରକାର, କ'ଣ ପାଇଁ ସମର୍ଥନ ଦେଉଛି? ଟିକେ ଏପଟ ସେପଟ ହେଲେ CBI ଲଗେଇ ଦିଅ। ବର୍ତ୍ତମାନ ଇଏ ସରକାର ଗୋଟେ ଡରିକି ରହିଛି, ତେଣୁ ୟାଙ୍କୁ ସବୁ କଥାରେ ଇଏ ଯେମିତି ଆମର ଯେମିତି ଗାଁରେ ଗୋଟେ କହନ୍ତି, ହୁଡ଼ା ଉପରେ ବସିଛନ୍ତି ଗାମୁଛା ପିନ୍ଧିକି, ଯେତେବେଳେ ଯେଉଁଟା ସୁବିଧା ହେଲା ସେଇପଟକୁ ହାତ ଟେକିଦେବା, ଇଏ ଅବସ୍ଥା ଏଠି ଓଡ଼ିଶା ସରକାର। ଆଙ୍କର କିଛି ନିଜତ୍ୱ ନାହିଁ ଏ ସରକାର। କେଉଁ ମନ୍ତ୍ରୀ ଜଣେ
ଇଏ ତ ଗଲା ରାଜନୀତିର କଥା। ଆପଣଙ୍କର ବ୍ୟକ୍ତିତ୍ୱର ଭିନ୍ନ ଦିଗ ପ୍ରତି ଆମେ ଟିକେ ଆଲୋଚନା କରିବା ଯେ ଆପଣ ରାଜନୀତି ସହିତ ଆର୍ଯ୍ୟ ସମାଜ ପାଇଁ ବି କାମ କରୁଛନ୍ତି। ତା ବାଦ ଗୋଟେ ନୂଆ ପରମ୍ପରା ଓଡ଼ିଶାରେ ଆପଣ ଆରମ୍ଭ କରିଛନ୍ତି, ପୂଜ୍ୟ ପୂଜାର ପରମ୍ପରା ଆରମ୍ଭ କରିଛନ୍ତି। ବିଭିନ୍ନ ଲୋକଙ୍କର, ଯେଉଁମାନେ ରିନାଉଣ୍ଡ ଲୋକ, ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ଏସବୁ କରିବା ଦ୍ୱାରା ତ ଗୋଟେ ଭଲ ମେସେଜ ନିହାତି ଭାବରେ ଯାଉଛି, କିନ୍ତୁ ଏ ପରମ୍ପରାଟା ଓଡ଼ିଶାରେ ଆଉ ଆଗକୁ କିଭଳି ବଢ଼ିପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଥିପାଇଁ ଆମେ ନୂଆ ଯୁବପିଢ଼ିଙ୍କ ଭିତରେ ଏଇ ଯେଉଁ ପୂଜ୍ୟ ପୂଜାର ପରମ୍ପରା, ଏଇଟାକୁ ନୂଆ ଯୁବପିଢ଼ିମାନଙ୍କ ଭିତରେ ପ୍ରବେଶ କରିବା ପାଇଁ, କାରଣ ମୁଁ ଯେହେତୁ ଜଣେ ଆର୍ଯ୍ୟ ସମାଜୀ ଲୋକ, ଭାରତୀୟ ସଂସ୍କୃତି ହେଉଛି ମହାନ ସଂସ୍କୃତି, ହଜାର ବର୍ଷର ସଂସ୍କୃତି, ଯେଉଁ ସଂସ୍କୃତି କୁହେ ସର୍ବେ ଭବନ୍ତୁ ସୁଖିନ। ଆମେ ନିଜ ପାଇଁ କେତେବେଳେ ଭାରତବର୍ଷର ସଂସ୍କୃତି କୁହେନି, ସମସ୍ତେ ଭଲ, ବିଶ୍ୱର କଥା କୁହାଯାଇଛି। କେବଳ ଭାରତୀୟ ସଂସ୍କୃତିରେ ବିଶ୍ୱର କଥା, ସର୍ବେ ଭବନ୍ତୁ ସୁଖିନ ଯେଉଁ ବାର୍ତ୍ତା, ଇଏ ହେଉଛି ବିଶ୍ୱ ପାଇଁ ମଙ୍ଗଳର ବାର୍ତ୍ତା। ତେଣୁ ଆମେ ବର୍ତ୍ତମାନ ଯେଉଁ ନୂତନ ଯୁବପିଢ଼ିକି ପ୍ରେରଣା ଦେବାକୁ ଚାହୁଁଛୁ ଯେ ଯଦି ଆମେ ପୂଜ୍ୟ ପୂଜା ନ କରିବା, ଯଦି ଆମେ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ନ ମନେ ପକାଇବା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କୁ ମନେ ନ ପକାଇବା, ବିନାୟକ ଆଚାର୍ଯ୍ୟଙ୍କୁ, ସଦାଶିବ ତ୍ରିପାଠୀଙ୍କୁ ଯଦି ମନେ ନ ପକାଇବା, ତାହେଲେ କିଭଳି ଭାବରେ ଆମେ ପ୍ରେରଣା ପାଇବା ଯେ ଏଇଭଳି ମଣିଷମାନେ ଥିଲେ ଓଡ଼ିଶାର ରାଜନୀତି କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, ସାଂସ୍କୃତିକ କ୍ଷେତ୍ରରେ କୁହନ୍ତୁ। ଶରତ କରଙ୍କ ଭଳି ଜଣେ ବିଶିଷ୍ଟ ବାଗ୍ମୀ, ଶ୍ରୀ ଜଗନ୍ନାଥଙ୍କ ପ୍ରତି ଯାହାଙ୍କର ଅନନ୍ୟ ଭକ୍ତି, ଯିଏକି ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ପ୍ରବଚକ ଜଣେ ଜଗନ୍ନାଥ ସଂସ୍କୃତିର, ତାଙ୍କୁ ସେ ପୂର୍ବତନ ବାଚସ୍ପତି, ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆହେଲାନି। ଅତ୍ୟନ୍ତ କ୍ଷୋଭର କଥା। ତାହେଲେ ଏଇ ଯେଉଁ ମାନସିକତା, ହୀନ ମାନସିକତା, ସିଏ କ'ଣ କେଉଁଦିନ ଆମର କ୍ଷତି କରିଛନ୍ତି, ତାଙ୍କୁ ଆମେ ଏଇଭଳି ଭାବରେ କ'ଣ ଡକ୍ଟର ଶରତ କରଙ୍କୁ ରାଷ୍ଟ୍ରୀୟ ସମ୍ମାନ ନଦେଲେ ତାଙ୍କ ସମ୍ମାନ ଖସି ପଡ଼ିଲା? ଓଡ଼ିଶାର ଜନସାଧାରଣ ତାଙ୍କୁ ମନେ ରଖିଛନ୍ତି। ତମେ 20 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ ତମେ ମନେ ରଖିବେନି? ଯିଏ ଏଭଳି କିଛି କୀର୍ତ୍ତିଯସ୍ୟ ସଜୀବତୀ, କୀର୍ତ୍ତିମାନ ପୁରୁଷର ମୃତ୍ୟୁ ହୁଏ ନାହିଁ। ସେଇଭଳି ଭାବରେ ବହୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଓଡ଼ିଶାରେ, ତମେ ବି ଆସିଛ, କାଲି ସକାଳେ ତମେ ବି ଚାଲିଯିବ, ହୁ କେୟାର୍ସ?
ସେ ତ ଜ୍ଞାନେନ୍ଦ୍ର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ। ରାଜନୀତି ସାଙ୍ଗକୁ ଆପଣ ଆର୍ଯ୍ୟ ସମାଜର କାର୍ଯ୍ୟ କରୁଛନ୍ତି, ତା ସହିତ ଆପଣ ପୂଜ୍ୟ ପୂଜାର ନୂଆ ପରମ୍ପରା ଆରମ୍ଭ କରିଛନ୍ତି, ନୂଆ କ'ଣ ଆଗରୁ ଥିଲା ତାକୁ ଆପଣ ଉଜ୍ଜୀବିତ କରିଛନ୍ତି ଓଡ଼ିଶାରେ, ଏବଂ ଏହା ସହିତ ଆଇନର ଫାଇଲ୍ ଚାଷ, ଏସବୁ ଭିତରେ କେମିତି ଆପଣ ସମୟ କେମିତି ଆପଣ ବ୍ୟକ୍ତିଗତ ଭାବରେ ମ୍ୟାନେଜମେଣ୍ଟ କରନ୍ତି, ଗୋଟେ ବ୍ରିଫଲି ଲାଷ୍ଟ ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ମୁଁ ସ୍ୱାମୀ ଶିବାନନ୍ଦ, ଭାରତବର୍ଷର ବିଶିଷ୍ଟ ସନ୍ଥ, ସେ କହିଲେ be good, do good, be positive. ତେଣୁ ଭଲ ମଣିଷ ପାଇଁ ସମୟ ସବୁବେଳେ ଅଛି। ମାନସିକତା ଯେ ମୁଁ ଭଲ କାମ କରିବି, ମୁଁ ମଣିଷକୁ ଭଲ ପାଇବି, ବି ପଜିଟିଭ୍, ମୁଁ ଯାହା କରିବି ସମାଜର ମଙ୍ଗଳ ପାଇଁ କରିବି, ଏଇ କଥାଟା ଯେତେବେଳେ, ଏଇ ମାନସିକତାଟାରେ ଯେତେବେଳେ ମଣିଷ ବଞ୍ଚିବ, ସେତେବେଳେ କୌଣସି ସବୁ ପାଇଁ ସମୟ ଅଛି। ମଣିଷ କେତେବେଳେ ଯେତେବେଳେ ଭଗବାନଙ୍କୁ ଡାକିବା ପାଇଁ ସମୟ ନଥାଏ, କିନ୍ତୁ ଅନ୍ୟ ସବୁ କାମ ପାଇଁ ମଣିଷର ସମୟ ଅଛି। ତେଣୁ ଭଗବାନ ଯେଉଁ ରୁଟିନ୍ କରିଛନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ତାକୁ ଯଦି ଆମେ ମାନିକି ଚଳିବା, ତାହେଲେ ନିଶ୍ଚିତ ଭାବରେ ନିଜର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ।
ଧନ୍ୟବାଦ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଯେମିତି ଆପଣ ଶୁଣୁଥିଲେ, ତାଙ୍କର ଗୋଟେ ମୂଳ ମନ୍ତ୍ର ହେଉଛି be good, do good and do positive. ତା ସହିତ ଆଉ ଗୋଟେ ଭଲ ସେ କଥା କହିଲେ, ଯେଉଁଟା ଆମେ ତାଙ୍କୁ ଉଦ୍ଧୃତ କରିପାରିବୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ହାଉସ୍ ଆରେଷ୍ଟରେ ଅଛନ୍ତି ଏବଂ ଏଇ ରାଜ୍ୟରେ ଅମଲାତନ୍ତ୍ର ଗଣତନ୍ତ୍ର ଉପରେ ହାବି ହେଇଯାଇଛି। ପୁଣି ଦେଖାହେବ ଭିନ୍ନ ଏକ ଏପିସୋଡ଼ରେ ଭିନ୍ନ ଏକ ଜଣେ ବ୍ୟକ୍ତିତ୍ୱଙ୍କ ସହିତ। ନମସ୍କାର।